ଥିଲା, ଏସବୁ ଜିନିଷ ସବୁ ଅତ୍ୟାବଶ୍ୟକ ସାମଗ୍ରୀରେ ଥିଲା।
Essential commodity.
Essential commodity ତାକୁ ଉଠେଇଦେଲେ। ତାକୁ ଉଠେଇବା ଦ୍ୱାରା କିଣିବେ, ତାକୁ ଆଉ ଲାଗୁନାହିଁ। ଇଏ ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ ମାଲିକାନାକୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କୁ ସହଯୋଗ କରିବା ପାଇଁ, ଆଦାନୀ ଆମ୍ବାନୀ ଭଳି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ଇଏ ଗୋଟେ ଚାଷୀ ମାରଣ ନୀତି। କୃଷି କଥା ପଡ଼ିଲା, ସୁବିଧା ପାଇପାରିବେ ନାହିଁ। ଯେଉଁଟା ପ୍ରଡକ୍ସନ୍ ହେବ, ପ୍ରଡକ୍ସନ୍ ପାଇଁ ବିକ୍ରି ଦରକାର। ବିକ୍ରି କିଏ ନେବ? ସରକାରଙ୍କ ଦାୟିତ୍ୱ ହେଲା ଯେ ନେବା ପାଇଁ ଧାନ ମାଣ୍ଡିଆ କିଏ ହଉ, ମାଣ୍ଡିଆ ମଣ୍ଡି ହେଉଛି, ଗହମ ମଣ୍ଡି ହେଉଛି, ସର୍ବଶାନ୍ତ ହେବେ ଏବଂ ବିଭିନ୍ନ ବିଭିନ୍ନ କମ୍ପାନୀର ଲୋକ ତାର ଏଜେଣ୍ଟ, ଲାଇକ୍ ଚିଠି ଫଣ୍ଡ। ଚିଠି ଫଣ୍ଡ ମାଲିକ କ'ଣ ସବୁ ବୋହିକି ନେଉଥିଲା କି? ସେ ଏଜେଣ୍ଟ ଦେଉଥିଲା। ସେ ଏଜେଣ୍ଟ ମାନେ ଏ ଅଞ୍ଚଳରେ ବୁଲିକିରି କଲେକ୍ସନ କରିକିରି ଶହ ଶହ କୋଟି ଟଙ୍କା ନେଇ ଚାଲିଗଲେ। ଏ ସରକାର ତ ରିଟର୍ନ କିଛି ପାଇଲେନି। ଠିକ୍ ସେହିପରି ଭାବରେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଏଇଠି ତାଙ୍କର ଏଜେଣ୍ଟ ମାନେ ଖୋଲିବେ। ଯେଉଁମାନେ ଧାନ ତାଙ୍କୁ ରିହାତି କିଛି ଦେବେ, ତାଙ୍କୁ କିଛି ପରସେଣ୍ଟ ଦେବେ। ତମେ 100 କୁଇଣ୍ଟାଲ ଦେଲ ବୋଲେ ତମକୁ ଏତିକି ଟଙ୍କା ଦିଆଯିବ। ସେ ଯେଉଁ ଲାଇକ୍ ଚିଠି ଫଣ୍ଡ ବାଲା ଯେମିତି ତାଙ୍କ ଏଜେଣ୍ଟ ମାନେ ଏଇଠୁ 5 ଲକ୍ଷ କଲେକ୍ସନ କଲେ, ଲକ୍ଷେ ଡିପୋଜିଟ୍ କଲେ କି 2 ଲକ୍ଷ ଡିପୋଜିଟ୍ କଲେ, 3 ଲକ୍ଷ ଏଜେଣ୍ଟ ମାନେ ଖାଇଦେଲେ, କାଗଜପତ୍ର ଆମ ଲୋକ ପାଖରେ ନାହିଁ। ଏକ୍ଜାକ୍ଟ ଠିକ୍ ସେହିପରି ଭାବରେ ଯେଉଁ ଏଜେଣ୍ଟ ମାନେ ନିଯୁକ୍ତି ଦେବେ, ଚାଷୀମାନଙ୍କୁ ଧମକେଇ ଚମକେଇ ବିଭିନ୍ନ ପ୍ରକାର ଆଳ ଦେଖେଇ ସେମାନେ କ'ଣ କରିବେ? ସେମାନେ କ'ଣ କରିବେ ଯେ ଆମର କୁଇଣ୍ଟାଲ ପିଛା ଆମେ ଦାବି କରିଥିଲୁ ବିଭିନ୍ନ ସମୟରେ। ଆପଣମାନେ ଜାଣନ୍ତି, ଆମେ ଦାବି କରିଥିଲୁ 2933 ଟଙ୍କା ଲେଖେ ଦାବି କରିଥିଲୁ। ପ୍ରଧାନମନ୍ତ୍ରୀଙ୍କୁ ଟାଇମ୍ ମାଗିଥିଲୁ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସେଠି ସହଯୋଗ କରିବାକୁ ପଡ଼ିଥିଲା। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆମକୁ ସମୟ ଦେଲେନି, ଆଉ ଆଜି ତାକୁ ପ୍ରମାଣିତ କରିଛନ୍ତି ଯେ ତାକୁ ଉଚ୍ଛେଦ କରିଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ଟାକୁ ଉଚ୍ଛେଦ କରିଛନ୍ତି। ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ରହିବନି, ତାହେଲେ ମଣ୍ଡି ରହିବନି। ମଣ୍ଡିକି ଲୋକ ଧାନ ନେଲେ ଯିଏ ସେ ଯେଉଁ ବାଟେ କିଣିକି ନେବେ, କ'ଣ କରିବେ, ସେଇଟା ତ ଆଉ ମଣ୍ଡିକି ଧାନ ଯିବା ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। କାହିଁକି ଦଣ୍ଡ ବିଧାନ ନାହିଁ, ଦଣ୍ଡ ବିଧାନ ଉଠିଗଲା। ଏ ଯେଉଁ ବିଲ୍ଟି ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଇନ୍ଦିରା ଆବାସର ଯେଉଁମାନେ କରେଣ୍ଟ ନେଇଛନ୍ତି କି ଯେଉଁମାନେ ଦେଇଛନ୍ତି ତାଙ୍କର ବଢ଼ିନି। କିନ୍ତୁ ଏ ରାଜ୍ୟରେ କୋରାପୁଟ ଜିଲ୍ଲାରେ, ତା ସହିତ ଜୟପୁର ସହର ହଉ କି ବରିଗୁମା ସହର ହଉ କି କୋଟପାଡ଼ ସହର ହଉ କି କୋରାପୁଟ ସହର ହଉ, ଯୋଉଠି ମଧ୍ୟବିତ୍ତ ବିଜନେସମ୍ୟାନ୍ ଅଛନ୍ତି, ମିଡିଲ ବିଜନେସମ୍ୟାନ୍, ସେମାନେ ସର୍ବଶାନ୍ତ ହେଇଯିବେ। ଯେଉଁମାନେ ମିଡିଲ ବିଜନେସମ୍ୟାନ୍ ଅଛନ୍ତି ସେମାନେ ସର୍ବଶାନ୍ତ ହେଇଯିବେ। ସେଥିପାଇଁ ସରକାରକୁ ଆମେ ଦାବି ଜଣାଉଛୁ, ଦୟାକରି ଏ କୋଭିଡ ସମୟରେ ତମେ ଆଉ କୋରଡ଼ା ବାଡ଼ି ମାରନି। ଏ ଯେଉଁ ବଢ଼ିଛି ତମର ଶେଷରୁ ଯେଉଁ ଇଏ ବଢ଼ିଛି, ଦର ବଢ଼ିଛି ଖାଉଟିମାନଙ୍କର, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଦୁଇଟି କଥା ହେଲା। ଧନ୍ୟବାଦ।